ବ୍ରାହ୍ମଣ ସମିତି ପକ୍ଷରୁ ଓଁ ଜରାଶ୍ରମରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ। ଓଡ଼ିଶା ବ୍ରାହ୍ମଣ ସମିତି ପକ୍ଷରୁ ବ୍ରହ୍ମପୁରଠାରେ ଥିବା ଓଁ ଜରାଶ୍ରମରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଛି। ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ବ୍ରାହ୍ମଣ ସମିତିର ବ୍ରାହ୍ମଣମାନେ ପହଞ୍ଚି ଓଁ ଜରାଶ୍ରମରେ ଥିବା ଲୋକମାନଙ୍କୁ ବସ୍ତ୍ର, ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବ୍ରାହ୍ମଣ ସମିତି ବୁଗୁଡ଼ା ବ୍ଲକର ଅଧ୍ୟକ୍ଷ କାଳୀଚରଣ ମିଶ୍ର, ବ୍ୟୋମକେଶ ଉପାଧ୍ୟାୟ, ଓଡ଼ିଶା ବ୍ରାହ୍ମଣ ସମିତିର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବଣ୍ଟନ କରିଥିବା ବେଳେ ଓଡ଼ିଶା ବ୍ରାହ୍ମଣ ସମିତିର ଉପସଭାପତି ଆଚାର୍ଯ୍ୟ ଅଶୋକ କୁମାର ମିଶ୍ର, ପଣ୍ଡିତ ଅରୂପାନନ୍ଦ କର, ପଣ୍ଡିତ ବାସୁଦେବ ମହାପାତ୍ର, ପଣ୍ଡିତ ଅମିୟ ରଞ୍ଜନ ଶତପଥୀ, ପିଣ୍ଟୁ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ଗୀତା ପଢ଼, ଗୀତା ପଢ଼, ପାଇବ। କଣ ଖବର ଦେବା? ଆଉ କଣ ଅଛି? ଆଉ ସ୍ୱାଧୀନ ନାହିଁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।